ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, ମୃଦଙ୍ଗ ବାଜୁଛି, ପ୍ରକମ୍ପିତ ସମଗ୍ର ପରିବେଶ। କିନ୍ତୁ ନିଆରା ଭାବେ ଆମେ ଦେଖିଥିବା ଅନେକ ସ୍ଥାନରେ ଭସାଣି ହୁଏ, ରାସ୍ତାରେ ହୁଏ, ଡିଜେ ବାଜେ, ବାଣ ଫୁଟେ, ପ୍ରସେସନ ହୁଏ, କିନ୍ତୁ ଏଠି ଡଙ୍ଗାରେ ମା ମେଲାଣି ନେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ ଚିତ୍ର। ଇଏ ହେଉଛି ହଂସୁଆ ନଦୀ, ଯେଉଁ ନଦୀରେ ଆଜି ମାଙ୍କର ମେଲାଣି ଚାଲିଛି। ମା ଆଜି ଏଇ ଘାଟରେ ବିସର୍ଜନ ହେଉଛନ୍ତି। ସେଥିପାଇଁ ଲୋକମାନଙ୍କ, ଭକ୍ତମାନଙ୍କ ଭିତରେ ଅତ୍ୟନ୍ତ ଉତ୍କଣ୍ଠା ଲାଗି ରହିଛି, କାରଣ ନଈ ଭିତରେ ଏ ବିରଳ ଦୃଶ୍ୟ କୌଣସି ଜାଗାରେ ଦେଖିବାକୁ ମିଳିବ ନାହିଁ, ଯାହା ରାଜନଗର ଅଞ୍ଚଳରେ କରାଯାଉଛି ବା ପ୍ରସିଦ୍ଧି ଲାଭ କରିଛି। ସବୁଆଡ଼େ ଏ ଡଙ୍ଗା ମାଧ୍ୟମରେ ଡିଜେ ବାଜୁଛି, ବାଜା ବାଜୁଛି, ମାଇକ୍ ବାଜୁଛି, ନାଚ ଚାଲିଛି, ଗୀତ ଚାଲିଛି। ଦେଖୁଛନ୍ତି ଚିତ୍ର ମାଧ୍ୟମରେ ମାଙ୍କୁ ମଧ୍ୟ କିଭଳି ଭାବରେ ଡଙ୍ଗାରେ ନିଆଯାଉଛି, ମେଲାଣି ନିଆଯାଉଛି। ତେବେ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣଙ୍କର ମାଙ୍କର ଏଇ ଯୋଉ ମେଲାଣି ନୀତି ବା ଭସାଣି କାର୍ଯ୍ୟକ୍ରମ ରାଜନଗର ଅଞ୍ଚଳରେ ନଦୀରେ କାହିଁକି ଆରମ୍ଭ ହେଲା? ସବୁଆଡ଼େ ଆମେ ଦେଖୁଛେ ରାସ୍ତାରେ ଯାଉଛନ୍ତି ଠାକୁର ବିସର୍ଜନ ହେବା ପାଇଁ ଯେତେବେଳେ।
ପ୍ରଭାତ ଚନ୍ଦ୍ର ମିଶ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଶାରଦୀୟ ଦୁର୍ଗା
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବରେ କାହିଁକି ଏ ଯୋଉ ପରମ୍ପରା କ'ଣ ପାଇଁ ରହିଛି ଯେ ନଈରେ ମା ଯିବେ ଭସାଣି କାର୍ଯ୍ୟକ୍ରମରେ?
ଆମର ଶୁକ୍ଲାରେ ମା ଯାଆନ୍ତି ନା, ନଦୀରେ ଆମର ମାଆଙ୍କୁ ସଂସ୍କାର କରୁ ଆମେ। ଆମ ରାଜନଗରରେ ଆମ ଜେଜେବାପା ଅମଳରେ ଆମେ କରିଥିଲୁ, ଆମ ଜେଜେବାପା ଅମଳରେ କରିଥିଲୁ, ଆମେ ତାଙ୍କର ନାତିମାନେ ଆମେ ସେଇ କାମ କରିକି ଆସୁଛୁ।
ସେଇ ପରମ୍ପରା ରହିଛି ପୁରାତନ ପର। ହଂସୁଆ ନଦୀ, କୁମ୍ଭୀର ନଈ, ହଜାର ହଜାର ସଂଖ୍ୟାରେ ଲୋକମାନେ ବାଜା ବଜେଇ ଉତ୍ସବ ପାଳୁଛନ୍ତି। ମନରେ କେବେ ଭୟ ଆସେ ନା କାହିଁକି?
ନା, ଆମର କେବେ କ୍ଷତିକାର ହେଇନି।
ତତ୍କା। ଆମର ପାରମ୍ପରିକ ଅନୁସାରେ ମାଙ୍କ ପୂଜା କରାଯାଏ। ପିଲାଟି ବେଳୁ ଦେଖାଯାଉଛି ଯେ ପାରମ୍ପରିକ ଅନୁସାରେ ମା ଏଇ ଚାପ ନୌକାରେ ନଦୀର ଚାରିପଟରେ 7 ଥର ପରିକ୍ରମା କଲା ପରେ ନଦୀରେ ବିସର୍ଜନ ଦିଆଯାଏ।
ମା
କିନ୍ତୁ ପାରମ୍ପରିକ ଅନୁସାରେ ଯାହା ପୂଜା ହେବ ତା ପାରମ୍ପରିକ ଅନୁସାରେ ହେବ। ମାଙ୍କ ପୂଜା ଉପରେ ଗୁରୁତ୍ୱ ଦିଆଯାଏ। ସାଜସଜା ଅପେକ୍ଷା ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ। ଆମର 11 ଜଣ ବିଜ୍ଞ ପଣ୍ଡିତ ମଣ୍ଡଳୀ ନିଯୋଗୀମାନଙ୍କ ସହାୟତାରେ ଷୋଡ଼ଶ ଉପଚାରରେ ଠାକୁରାଣୀଙ୍କ ପୂଜା ହୁଏ।
ଷୋଡ଼ଶ ଉପଚାରରେ ମାଙ୍କର ଠାକୁରାଣୀଙ୍କୁ ପୂଜା କରାଯାଏ, କିନ୍ତୁ ଗୋଟେ ଭିନ୍ନତା ଆମେ ଦେଖୁଛେ ଯେ ବର୍ତ୍ତମାନ ନଈ ଭିତରେ ମାଙ୍କୁ ସଜ୍ଜିତ କରି ଆପଣମାନେ ନେଉଛନ୍ତି, ଶୋଭାଯାତ୍ରା ଚାଲିଛି, ପ୍ରୋସେସନ ଚାଲିଛି, ମା ମଧ୍ୟ ଯାଉଛନ୍ତି ଆଜି ଭସାଣି କାର୍ଯ୍ୟକ୍ରମରେ। ଆପଣମାନେ କ'ଣ କେମିତି ଆୟୋଜନ କରିଛନ୍ତି ଆକୁ?
ଆମର ଏଇଟା ବହୁତ ପୁରାଣ ଇଏରେ ଆମର ଜେଜେବାପା ଅମଳ ଏସବୁ ଚାଲିଛି। ମାଆଙ୍କର ଗଭୀର ନଦୀରେ, ହଂସୁଆ ନଦୀରେ ସାତ ଘେରା ମାଆଙ୍କୁ ବୁଲା ହୋଇ ତାଙ୍କୁ ଇଏ କରି ମାଆଙ୍କୁ ବିସର୍ଜନ କରାଯାଏ। ଆଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବହୁତ ଆଡ଼ମ୍ବରେ ପୂଜା ହୁଏ। ମାଆଙ୍କର ଅଷ୍ଟମୀ ପୂଜା ବହୁତ ଆଡ଼ମ୍ବରେ ପୂଜା ହୁଏ। ଏମିତି ବିଭିନ୍ନ ପ୍ରକାର ଇଏ ହୋଇକି।
ମନରେ ନିଶ୍ଚିତ ଟିକେ ଭୟ ଆଶଙ୍କା ରହୁଥିବ, ନଈ ଭିତରେ ମାଙ୍କୁ ଆମେ ନେଇକି ଯାଉଛେ ଶୋଭାଯାତ୍ରା ମାଧ୍ୟମରେ।
ମା ଯୋଉଠି ଥିବ ଭୟ କୋଉଠି ଆସିବ? ସେଠି ଭୟ କିଛି ନଥାଏ। ଆମର ଜେଜେବାପା କାନ୍ଦ ଥିଲା, ଜେଜେବାପା ସାଙ୍ଗରେ ଆମେ ଡଙ୍ଗାରେ ଆସୁଥିଲୁ। ଆଜି ବି ସେ ପରମ୍ପରା ଆମେ ରଖିଛୁ। ଆମର ଏପର୍ଯ୍ୟନ୍ତ କ୍ଷତି କିଛି କୋଉଠି ହେଇନାହିଁ।
ନିଶ୍ଚିତ ଭାବେ ଦେଖିବା ଯେତେବେଳେ ଆମେ ମାଙ୍କୁ ଶୋଭାଯାତ୍ରାରେ ନଉଛେ, ନଈ ଭିତରେ ନଉଛେ, ହଂସୁଆ ନଦୀରେ କୁମ୍ଭୀରମୟ ଇଏ, ତା ଭିତରେ କିନ୍ତୁ କାହା ଭିତରେ ଭୟ ନାହିଁ, ସିଏ ଜିନିଷ ନାହିଁ। ମାଙ୍କର ଏମିତି କିଭଳି ଲୀଳା ଯେ ଆପଣମାନେ ଯେ ଭସାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ କରୁଛନ୍ତି?
ଆମେ ତ ଦେଖି ଆଇଛୁ ଜନ୍ମ ପୂର୍ବରୁ ଆମେ ଦେଖି ଆଇଛୁ ଏଇ ନଦୀରେ ପାରମ୍ପରିକ ରୀତିନୀତିରେ ଯେମିତି ଆମ ମାଆଙ୍କର ଭସାଣି ହୁଏ, ରାଜନଗର ସ୍ୱତନ୍ତ୍ର ଗୋଟେ ମାହୋଲ ସୃଷ୍ଟି ହୁଏ, ସମଗ୍ର ରାଜନଗର ଅଞ୍ଚଳ ଖୁସିରେ ଭାସନ୍ତି। ଇଏ ଖାଲି ରାଜନଗର ନୁହଁ, ସାରା ଓଡ଼ିଶା ପାଇଁ ଇଏ ଗୋଟେ ନିଆରା ଦୃଶ୍ୟ, ଯାହାକି ମାଆଙ୍କୁ ସେ ଯେଉଁ ମାଆଙ୍କ ପୂଜା ପାଇଁ ଆମେ ବହୁତ ଗର୍ବିତ ରାଜନଗରବାସୀ, ଯାହାକି ଏ ସବୁଆଡ଼େ ଯେମିତି ଗୋଟେ ମାହୋଲ ସୃଷ୍ଟି ହେଉଛି, ରାଜନଗର ଅଞ୍ଚଳ ଲୋକ ଖୁସିରେ ମଧ୍ୟ ନାଚୁଛନ୍ତି। ସବୁଠୁ ଧନ୍ୟବାଦ ଦେବା ଆମ ଯେ ନୂଆ କରି ଆଇଛନ୍ତି ରାଜନଗର।
ରାଜନଗର ନାଚୁଛି ଆଜି ନଈରେ ନାଚ। ଆମେ ଗୋଟେ ନିଶ୍ଚିତ ଗୋଟେ ନିଆରା ପରମ୍ପରା, ବିରଳ ଦୃଶ୍ୟ। ମାଙ୍କୁ ତ ବିସର୍ଜନ କରିବାକୁ ଯାଉଛୁ। ବିଭିନ୍ନ ସମୟରେ ଆମେ ଦେଖୁଛୁ ବାଜା ବାଜେ, ଡିଜେ ବାଜେ, କିନ୍ତୁ ରାସ୍ତାରେ ମା ଯାଆନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛେ ଆମେ ନଈ ଭିତରେ ମା ଚାପ ଖେଳି ଖେଳି ଯୋଉ ଯାଉଛନ୍ତି, ପରମ୍ପରା କ'ଣ?
ପ୍ରଥମେ ରାଜନଗର ଯେଉଁ ଭସାଣି ହେଉଛି, ସେ ଭସାଣିର ପରମ୍ପରା ଅଛି ଯେ ମାଆଙ୍କୁ ଗୋପାଳମାନେ ହିଁ କାନ୍ଧରେ ଆଣିବେ। ଗୋପାଳମାନେ କାନ୍ଧରେ ଆଣି ଚାପ ଡଙ୍ଗାରେ ବସାଇ ଭସାଣି କରିବେ। ଗୋପାଳମାନଙ୍କର ପରମ୍ପରା ବହୁତ ଦିନ ଧରି ରହିଆସିଛି। ମାଆଙ୍କର ବହୁ ଦୀର୍ଘ ବର୍ଷ ଧରି ଏଭଳିଆ ପରମ୍ପରା ରହିଚାଲିଛି।
ମାଙ୍କର ଗୋପାଳ ମାନେ ଆଣିବେ, ନଈରେ ମାଙ୍କୁ ବିସର୍ଜନ କରିବେ। ନାଚ ଗୀତର ମାହୋଲ ଦେଖିପାରୁଛନ୍ତି ଆମେ କ୍ୟାମେରା ଫ୍ରେମରେ ମାଙ୍କର।
ବିସର୍ଜନ କରିବାକୁ ନିଆଯାଇଛି, ଘାଟକୁ ଅଣାଯାଇଛି, ତାପରେ ମାଙ୍କୁ ମଧ୍ୟ ମେଲାଣି ଦିଆଯିବ। ଯାହା ନିୟମ ରହିଛି ଯେ ହଂସୁଆ ନଦୀରେ 7 ଥର ଏ ନଦୀରେ ପରିକ୍ରମା କରିବା ପରେ ମାଙ୍କୁ ମେଲାଣି ଦିଆଯିବ। ଏ ଯେଉଁ ନୀତି ପରମ୍ପରା ରହିଛି, ଆକୁ ନିଶ୍ଚିତ ଭାବରେ ଯେ ରାଜନଗର କାହିଁ ସମଗ୍ର ଦେଶରେ ଏମିତି କୌଣସି ବିରଳ ଜିନିଷ ଦେଖିବାକୁ ମିଳିବ ନାହିଁ, ଯେଉଁଠି ମାଙ୍କୁ ନଈ ଭିତରେ ସୁସଜ୍ଜିତ କରାଯାଇ ନିଆଯାଉଛି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ସିଏ ମନରେ ରହିଛି ଯେ ଆମେ ମାଙ୍କୁ ଆଜି ନେଇ ଯେତେବେଳେ ଯାଉଛେ, 10 ଦିନ ଦଶହରା ପୂଜା ସରିଲା, ମାଙ୍କୁ ଆଜି ନେଇଯାଉଛେ ମେଲାଣି ନେବା ପାଇଁ, ନଈ ଭିତରେ ନେଉଛେ, ମନରେ କେବେ କ'ଣ କିଛି ସଙ୍କୋଚ ଆସେ ନା?
ଆଜ୍ଞା, ଏ ବର୍ଷ ରାଜନଗର ଥାନା ଅଧିକାରୀ ବାବୁ ବନ୍ଦ କରିବାରୁ ଆମେ ରହିଛୁ, ନହେଲେ ଆମର ନଦୀରେ ଆପଣ ଭସାଣି ଯେମିତି ଦେଖୁଛନ୍ତି ନା ଡଙ୍ଗା ଦେଖୁଛନ୍ତି, ନଦୀରେ ଦେଖିଥାନ୍ତେ ଆମମାନେ ସବୁ ଭାସିଥାନ୍ତୁ। ଆମମାନେ ଭାସିବାର ଆମର ପ୍ରକୃତି ଥିଲା। ବର୍ତ୍ତମାନ ଯେତେବେଳେ ୱାଇସି ଥାନା ଅଧିକାରୀ ଯେତେବେଳେ ବନ୍ଦ କରିଛନ୍ତି, ଆମେ କ'ଣ କରିପାରିବୁ? ଆମ ଜାତି ହେଉଛି ଗୋପାଳ, ଆମର ଠାକୁର ଆଣି ଭସାଣି କରିବାଟା ଆବଶ୍ୟକ ଥିଲା ଆମର।
ଦେଖୁଛନ୍ତି କିଭଳି ଭାବରେ ସଜ୍ଜିତ ହେଇଛି ଶହ ଶହ ଡଙ୍ଗାରେ ମାଙ୍କୁ ଯେତେବେଳେ ମେଲାଣି ନିଆଯାଉଛି। ଇଏ ବିରଳ ପରମ୍ପରା, ୟାକୁ ଦେଖିବା ପାଇଁ ନିଶ୍ଚିତ ଭାବେ ଶ୍ରଦ୍ଧାଳୁମାନଙ୍କର ତ ଭିଡ଼ ଏବଂ ଯିଏ ଦେଖୁଥିବ ସିଏ ମଧ୍ୟ ମନରେ ଗୋଟେ ନିଶ୍ଚିତ ଭାବେ ଭକ୍ତିର ଭାବ ସୃଷ୍ଟି ହେଉଥିବ।
ନିହାତି ଭାବରେ ଭକ୍ତିର ପରିବେଶ ଏବଂ ନିଆରା ଭାବେ ମାଙ୍କୁ ମେଲାଣି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ହଂସୁଆ ନଦୀରୁ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ କେମିତି ନିଆରା ଭାବେ ସେଠି ମାଙ୍କୁ ମେଲାଣି ଦିଆଯାଉଛି।